ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ। ଆଜି ସିଦ୍ଧାର୍ଥ ଭକ୍ତି ଦ୍ୱାରା ଆୟୋଜିତ ହେଇଥିବା ଭକ୍ତି କଣ୍ଠ ଅଡ଼ିସନର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରିବି ଯେମିତି ଆମେ ଗଲା ଏପିସୋଡ଼ରେ ବହୁତ ବଢ଼ିଆ ବଢ଼ିଆ ପିଲା ପାଇଥିଲୁ, ସେମିତି ଏଇ ଅଧ୍ୟାୟରେ ବି ଆହୁରି ସୁନ୍ଦର ସୁନ୍ଦର ପିଲା ପାଇବୁ ଆଣ୍ଡ ତାଙ୍କ ପ୍ରତିଭାକୁ ଦେଖିବୁ, ଜାଣିବୁ ଆଣ୍ଡ ତାଙ୍କୁ ବାଛିବୁ। ସୋ ଚାଲନ୍ତୁ ଦେଖିବା ଆଜିର ଅଧ୍ୟାୟ। ତ ଚାଲନ୍ତୁ ସ୍ୱାଗତ କରିବା ଆଜିର ପ୍ରଥମ ପ୍ରତିଯୋଗୀ। ଆପଣଙ୍କ ନାଁ କ'ଣ?
ସୌମ୍ୟା ଦାସ।
ସୌମ୍ୟ ଦାସ, କେଉଁଠୁ ଆସିଛନ୍ତି?
କଟକ।
ଆଚ୍ଛା, ଗୀତ ଶିଖୁଛନ୍ତି?
ଆଜ୍ଞା।
ତାହେଲେ ଶୁଣିବା ଆପଣଙ୍କ ଭଜନ।
F minor. ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ପାଦ ପଦ୍ମକୁ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଭକତଙ୍କ ଦୁଃଖୀ ଜନ ପ୍ରାଣ। କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ। ମୋ ପ୍ରାଣ ତାକୁ ସମର୍ପିଛି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଓକେ, ବହୁତ ହି ସୁନ୍ଦର ଗାଇଲେ ଆପଣ।
Thank you.
ବହୁତ ବଢ଼ିଆ ଲାଗିଲା, ପୁରା ମାନେ ବନ୍ଦ କରିବାକୁ ଇଚ୍ଛା ହିଁ ହେଉନଥିଲା। ବହୁତ ବଢ଼ିଆ ଲାଗିଲା ମୋତେ। ଯାହା ବି ମୁର୍କି ନେଉଥିଲେ ଏକଦମ ତାଳରେ ଆପଣ ପୁରା କମ୍ପ୍ଲିଟ୍ କରୁଥିଲେ, ଯେଉଁଟାକି ବହୁତ ପିଲା କରିପାରୁନାହାନ୍ତି, ସେଥିପାଇଁ ଆମେ କାଟୁଥିଲୁ ତାଙ୍କୁ।
Thank you.
ତାଳ, ଲୟ, ମାନେ ସୁର ସବୁ ରହିଲେ ହିଁ ଆମେ ତାଙ୍କୁ ଆଗକୁ ନେଉଛୁ। ସୋ ମୋ ତରଫରୁ you are selected.
ମୋ ତରଫରୁ ମଧ୍ୟ।
Thank you.
ଆସ, ନେଇଯାଅ, ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ।
ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର, ଆପଣଙ୍କ ନାଁ?
ଆଚ୍ଛା, ସେ କହିଲେ ନମସ୍କାର ସାର୍, ନମସ୍କାର ମ୍ୟାମ୍। କେଉଁ ସାର୍ଙ୍କୁ କହିଲ?
ହଁ, ସାର୍ ତ ସାର୍ ତ
ନା, ଦୁଇ ଜଣ କହିବ ନା?
ଦୁଇ ଜଣ ସାର୍।
ଦୁଇଟା ନମସ୍କାର ସାର୍।
ଦୁଇ ଜଣ ସାର୍।
ଆଉ ମୋତେ ଲାଗିଲା ମୋତେ କଲନି ନମସ୍କାର।
ମୋତେ ଲାଗିଲା ସେ ଆପଣଙ୍କୁ ଗଲେ, ମୋତେ ଗଲେ, ଆପଣଙ୍କୁ ଗଲେନି।
ଠିକ୍ ଅଛି, ମୁଁ ତ ଗୋଟେରେ ମାନେ copy to all.
Copy to all.
ଆଚ୍ଛା, copy to all.
Copy to
ଖାଲି ଗୋଟିଏ, ଯଦି କପି ଟୁ ଅଲ୍ ହୁଏ ତାହେଲେ ଗୋଟିଏ ନମସ୍କାର, ଏତିକି କାଫି। ଗାଅ।
ଜଗା କାଳିଆ ରେ, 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 କରୁ କେତେ ହରବର, ତୋର ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହେଲି ଏତେ ସରି, ଦୁଃଖ ନ ବୁଝିଲୁ ମୋର ରେ ଜଗା କାଳିଆ ରେ, ଜଗା କାଳିଆ ରେ, ଜଗା କାଳିଆରେ, ଜଗା କାଳିଆରେ।
ଭଏସ୍ ବଢ଼ିଆ ଭଏସ୍ ଅଛି, ତମେ ଶିଖୁନ କାହିଁକି?
ଘର ଅସୁବିଧାରୁ ବାହାରେ।
କିନ୍ତୁ କମ୍ପିଟିସନ୍ ଗଲେ ଆପଣଙ୍କୁ ଶିଖିବାକୁ ପଡ଼ିବ, ତେଣୁ ଏଇଟା ଶିଖିଲେ ଯାଇ ଜାଣି ହେବ। ଓକେ, ତେଣୁ ଶିଖାଶିଖି କରି ପୁଣି ଆଉଥରେ ଆସ। Okay, next time. Thank you.
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ କହିବି ମଞ୍ଚକୁ ଆସିବା ପାଇଁ। ନମସ୍କାର।
ଆପଣ ନାଁ କହିଦିଅନ୍ତୁ।
ମୋ ନାଁ ବିଭୁରଞ୍ଜନ ସ୍ୱାଇଁ।
କେଉଁଠୁ ଆସିଛନ୍ତି?
ସାର୍, ମୁଁ କଟକରୁ ଆସିଛି।
ଆପଣ ସଙ୍ଗୀତ କରୁଛନ୍ତି ବହୁତ ଦିନ ହେଲା ନାଇଁ?
ଆଜ୍ଞା।
କେବେଠାରୁ?
ହଁ, ସଙ୍ଗୀତ କଲେଣି ଆଜ୍ଞା, ବହୁତ ଦିନ ହେଲାଣି। ଏଠି ଆମର ଭାସ୍କର କରିଛି ଓଡ଼ିଶାରେ।
ଆଚ୍ଛା, ଠିକ୍ ଅଛି। ଆପଣ ତ ସଙ୍ଗୀତ କରିଛନ୍ତି, ଭାସ୍କର କରିଛନ୍ତି ଓଡ଼ିଶାରେ, ତ ବେଶୀ ମୁଁ କିଛି କହିବିନି, ଷ୍ଟାର୍ଟ କରନ୍ତୁ।
ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ, ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ ଧୀରେ। ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ନାମ ମହାସତ୍ୟ ନାମ ରସାମୃତ, ନାମ ମହାସତ୍ୟ ନାମ ରସାମୃତ, ନାମ ରତନ ଗଳାହାର, ନାମ ରତନ ଗଳାହାର। ଭଜନ କର ରେ ରଟନ କର ରେ, ପ୍ରେମ ପବିତ୍ର ଗୀତ ସାର। ପ୍ରଭୁ ପ୍ରେମରେ ନାଚରେ ନାଚ ଧୀରେ ଧୀରେ, ପ୍ରଭୁ ପ୍ରେମରେ ନାଚରେ ନାଚ ଧୀରେ ଧୀରେ ଧୀରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ। ଗାମା ପା ମା ଗାମା ଗାରେ ଗା ରେ ସାରେ ରାଧେ କୃଷ୍ଣ ହରେ।
Okay okay sir, okay okay.
Voice ଗୋଟେ ଅଛି ଠିକ୍ଠାକ୍। ଆପଣ ଯେହେତୁ ଓଡ଼ିଶୀ ଶିଖୁଛନ୍ତି, ଓଡ଼ିଶୀ ଗାୟିକା ପାଇଁ ଗୋଟେ ଭଲ ଭଏସ୍। ଏଇ ଯେଉଁ ଗୀତ ଗାଇଲେ, ଏଥିରେ କ'ଣ ହେଲା, ଗୋଟେ ଚାହୁଁଥିଲୁ ଗୋଟେ ତାଳରେ ଆମେ ଗୀତକୁ ଶୁଣିବା ପାଇଁ, ତାଳ ନ ପାଇଲୁ କ'ଣ ହେଲା ନା, ଯେଉଁ କାମ ଦାମ ଗୁଡ଼ା ସବୁ ସିଏ ପୁରା ନ୍ୟାରେସନ୍ ଭଳିଆ ହେଇଗଲା।
ଆଜ୍ଞା।
ଆପଣଙ୍କ ପାଇଁ ଆମେ ଗୋଟେ ବିଚାର କରିଛୁ, ପୁନର୍ବାର ଆପଣଙ୍କୁ ଏ ମଞ୍ଚକୁ ଆମେ ନିମନ୍ତ୍ରଣ କରିବୁ।
ଆଜ୍ଞା।
ଧନ୍ୟବାଦ, thank you.
Thank you.
ଖୋଜୁ ଖୋଜୁ କେଉଁଠି ନା କେଉଁଠି ତ ମିଳିଯାଏ।
ବେଳେବେଳେ ଜାଲ ବିଛେଇ ବସିଥିବ, ତୁମେ ଭାବିବ ଯେ କିଛି ମାଛ ଦୁଇଟା ପଡ଼ନ୍ତେ, ମୁଁ ନେଇକି ଯାଆନ୍ତି, କିନ୍ତୁ ଏମିତି ହଇରାଣ ହେବ, ବସି ବସି ଦିନ ସାରା ବସିଥିବ, ଠିକ୍ ସନ୍ଧ୍ୟାବେଳକୁ ଦେଖିଲା ବେଳକୁ ଭର୍ତ୍ତି ହେଇଯିବେ, ସେମିତିଆ କଥା ମାନେ।
ତେଣୁ ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ, ତେଣୁ କରି ବୋଧେ ଦଉନୁ କାଳିଆ ଯିଏ ଯାହା ମାଗୁ ଥାଏ।
ଥାଏ, ବାସ୍ ବାସ୍।
ଯଦି ସମସ୍ତେ ମାଗନ୍ତି, ସମସ୍ତେ ପାଇଯାନ୍ତେ, ତା ଦୁଆରକୁ ଆଉ ଯିବ କିଏ? କେହି ଯିବାର ପ୍ରଶ୍ନ ହୁଅନ୍ତାନି। ତେବେ ଯାହା ହଉ, ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ, ପ୍ରତିଯୋଗୀଙ୍କୁ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ।
ନମସ୍କାର, ଆପଣଙ୍କ ନାଁ କ'ଣ?
ରୋହନ କୁମାର ପରିଡ଼ା।
କେଉଁଠୁ ଆସିଛନ୍ତି?
ଆଳି, କେନ୍ଦ୍ରାପଡ଼ା।
ଗୀତ ଶିଖନ୍ତି?
ଆଜ୍ଞା, 2 ବର୍ଷ ହେଲା ଶିଖୁଛି।
ଶୁଣିବା ତାହେଲେ।
ଶ୍ରୀକ୍ଷେତ୍ର କହୁଛି ସୁନ୍ଦର ସେହି, ଶ୍ରୀମନ୍ଦିର କହେ ସୁନ୍ଦର ମୁହିଁ। ଶ୍ରୀକ୍ଷେତ୍ର କହୁଛି ସୁନ୍ଦର ସେହି, ଶ୍ରୀମନ୍ଦିର କହେ ସୁନ୍ଦର ମୁହିଁ। ନୀଳଚକ୍ର କହେ, ନୀଳଚକ୍ର କହେ ତାପରି ସୁନ୍ଦର କେହି ନାହିଁ, କେହି ନାହିଁ। ସବୁ
ତ ସୁନ୍ଦର ଏକା କାଳିଆ ପାଇଁ, ସବୁ ତ ସୁନ୍ଦର ଏକା କାଳିଆ ପାଇଁ। ଯମୁନାକୁ କିଏ ଜାଣିଥିଲା କହ, ଗୋପକୁ କିଏ ସେ ପଚାରେ? ରାଧିକାକୁ କିଏ ଜାଣିଥିଲା କହ, ଗୋପରେ କହ୍ନେଇ ନଥିଲେ।
ଗୋପରେ କହ୍ନେଇ ନଥିଲେ। କିଏ ରାଧିକାକୁ ଜାଣିଥାନ୍ତା? କହ୍ନେଇ ନଥାନ୍ତା। ଯମୁନାକୁ ବି କିଏ ଜାଣିଥାନ୍ତା?
କିଏ ଜାଣିଥାନ୍ତା?
ଯଦି କହ୍ନେଇ ନଥାନ୍ତେ, କଦମ୍ବକୁ ବି କିଏ ଜାଣିଥାନ୍ତେ? ନନ୍ଦ ଯଶୋଦାକୁ ବି କେହି ଜାଣିନଥାନ୍ତେ।
ସବୁ କଥା କହ୍ନେଇ ପାଇଁ ଦୋଳଯାତ୍ରା।
ନାଟ।
ଯେମିତି ନାଟ।
ସବୁ ତୋରି ନାଟ।
ନଟ ତୋରି ନାଟ।
ସବୁ ନାଟର ଗୋବର୍ଦ୍ଧନ
କୃଷ୍ଣ ସର୍ବ ଭଗବାନ।
ଆଉ ସବୁ ନାଟ ଏଇଠୁ ଆରମ୍ଭ, ଏଇ ମଞ୍ଚରୁ ଆରମ୍ଭ।
ଆଜ୍ଞା।
ଆଚ୍ଛା, ଏ ନାଟକ ଥାଉ, ହଁ, ଆସିବା ହଉ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ବର୍ତ୍ତମାନ ଅନୁରୋଧ କରିବି ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ଆସିବେ, ତାଙ୍କର ଭଜନ ପରିବେଷଣ କରିବେ।
ମାଳାଟିଏ ସେ ଭକ୍ତି କଣ୍ଠ।
ଜୟ ମା ସରଳା। ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ପ୍ରଣାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ସ୍ୱୟଂ ପ୍ରଭା ମହାନ୍ତି।
ଆଚ୍ଛା, ଆପଣ ଶିଖୁଛନ୍ତି?
ଆଜ୍ଞା।
ଗୁରୁଙ୍କ ନାଁ?
ଗୁରୁ ଶ୍ରୀ ଶାରଦା ପ୍ରସନ୍ନ ସାହୁ।
All the best.
ଠିକ୍ ଅଛି, ଷ୍ଟାର୍ଟ କରନ୍ତୁ।
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେହ୍ଲା, ସେ ତ ଯଶୋଦା ମାର ଭାରି ଗେହ୍ଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ାଣୀ, କୁଞ୍ଜ ସାନ୍ତାଣୀ ରାଧା ଗୌଡ଼।
ହୋଲ୍ଡ। ଆଜ୍ଞା, ପ୍ରୋବ୍ଲେମ୍ କ'ଣ?
ସାର୍, ଏବେ ଜଷ୍ଟ ମୋ ସକାଳୁ ଏକ୍ଜାମ୍ ଥିଲା ତ ଆସିଲା ପରେ ମୋତେ ଜ୍ୱର ଏବେ ହେଇଯାଇଛି।
ଆଉ ଗୋଟେ ଗୀତ
ଆଉ ଗୋଟେ କିଛି ଗୀତ ଗାଇ ଦିଅନ୍ତୁ।
ଆଉ ଗୋଟେ ମୁଖଡ଼ା ଦେଖି।
ବନ୍ଧୁରେ ବନ୍ଧୁରେ କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ କୋଳେ। କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ କୋଳେ। ବନ୍ଧୁରେ କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଏ ଘନ କାଳରେ।
ସଙ୍ଗୀତଟିଏ ତମ ଭିତରେ କୋଉଠି ନା କୋଉଠି ଲୁଚିକି ରହିଛି, ଆଉ ତମ ଇଚ୍ଛା ବି ଅଛି ଆଗକୁ ଯିବା ପାଇଁ, ଅଛି ନା?
ଆଜ୍ଞା ସାର୍।
ଗୁଡ୍। କିନ୍ତୁ ଏଥର ମୋତେ କାହିଁ ଲାଗିଲା ତମକୁ ଷ୍ଟାଣ୍ଡ ବାଇ ରଖିବୁ, ଖବର ଦେବୁ, ତମେ ପୁଣି ଥରେ ପୁନର୍ବାର ଏ ମଞ୍ଚ ଉପରେ ଭେଟ ହେବ। Thank you.
Thank you sir.
ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ଅନୁରୋଧ କରିବି ମଞ୍ଚକୁ ଆସନ୍ତୁ, ତାଙ୍କର ସଙ୍ଗୀତ ପରିବେଷଣ କରନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ସାର୍।
ଆପଣଙ୍କ ନାଁ?
ବିଶ୍ୱଜିତ ପ୍ରଧାନ।
ଓକେ, ବିଶ୍ୱଜିତ ପ୍ରଧାନ, କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ଗୀତ ଶିଖନ୍ତି?
ଆଜ୍ଞା।
ଓକେ, ତାହେଲେ କୋଉ ଗୀତ ଗାଇବେ?
ନିମକୁ ଚନ୍ଦନ କରି।
ଶୁଣିବା।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ।
ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ ତୁ ମହାମେରୁ। ଉଦ୍ଧାର କର ମୋତେ, ଉଦ୍ଧାର କର ମୋତେ।
କ'ଣ ହେଲା?
ନର୍ଭସ୍ ଟିକେ ହେଇଯାଉଛି।
ଉଦ୍ଧାର କର ମୋତେ କେଉଁଠୁ, ମାନେ ତାପରେ କ'ଣ ହେବ? ତଥାପି ଭାବ କ'ଣ ହେଇପାରିବ। ଆମେ ଭଗବାନଙ୍କୁ କହୁଛେ ନା, ଯଦି ତୁ ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ କରିପାରୁ, ଉଦ୍ଧାର କର ମୋତେ କେଉଁଠୁ?
କଳୁଷ ଜନ୍ମରୁ।
କଳୁଷ ଜନ୍ମ ନ, ଜନ୍ମ କେବେ କଳୁଷ ନୁହଁ। ଉଦ୍ଧାର କର ମୋତେ ମଣିଷ ଜନ୍ମରୁ। କନସେପ୍ଟ ତୁମେ ବୁଝିନ ବୋଲି ତୁମର ଗୀତ ମନେ ରହୁନି। ଯେତେବେଳେ ମୁଁ କନସେପ୍ଟ ବୁଝିବି, ଷ୍ଟୋରି କ'ଣ ଅଛି, ଗୀତ ମନ ମନ ମୁଣ୍ଡରେ ରହିଯିବ।
ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱ ରଖେ ଗୀତର ଶବ୍ଦ, ଗୀତର ଧାଡ଼ି।
ଆଜ୍ଞା।
ଯଦି ସେ ଗୀତ ଆଜି ବହୁଳ ପ୍ରଚାରିତ ଏବଂ ପ୍ରସାରିତ, ତାର ଏକମାତ୍ର କାରଣ ହେଉଛି ସେ ଶବ୍ଦ ଆଉ ସେ ଭାବ ଆଉ ସେ ଗାୟିକୀ, ସେ ସଙ୍ଗୀତ ସବୁ ଏକାକାର ହେଲା ପରେ ଗୀତଟି ଆସେ। ସୋ ଏ ବର୍ଷ ପାଇଁ ସରି, ଆସନ୍ତା ବର୍ଷକୁ ଅପେକ୍ଷା କରାଯାଉ। Thank you, thank you, thank you, thank you.
Next ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ପ୍ରଣାମ ମୋର ସମସ୍ତ ଜଜେସକୁ।
ପ୍ରଣାମ। ଆପଣଙ୍କ ନାଁ?
ସତ୍ୟ କୁମାର ରାଉତ।
ଆଚ୍ଛା, କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ।
ଓକେ, ଠିକ୍ ଅଛି, ତାହେଲେ ଶୁଣିବା ଆମେ ଆପଣଙ୍କ ଗୀତ।
ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରାବାଲା। ହେ ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରାବାଲା। ଥାଳରେ ଚାଉଳ ପଡ଼ୁ କି ନ ପଡ଼ୁ, ମୋର କ'ଣ ଗଲା। ମୋ ଓଠରେ କଣ୍ଠରେ ଅନ୍ତରେ ଗୀତରେ ତୋ ନାଁ ଥିଲେ ହେଲା ରେ, ତୋ ନାଁ ଥିଲେ ହେଲା। ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରାବାଲା। ହୋ ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରାବାଲା। ନରେନ୍ଦ୍ରରେ ସ୍ନାନ କରି ପିନ୍ଧିବି ତିଳକ ଚିତା, ଲାଉ ଥାଳ କେନ୍ଦରା ଧରି ମୁଣ୍ଡରେ ଭିଡ଼ିବି ଠେକା। ଶରଧା ବାଲିରୁ ସିଂହୀ ଦୁଆରକୁ ଚାଲିବି ପକେଇ ଝୁଲା। ମୋ ସୁରରେ ତାଳରେ ଛନ୍ଦରେ ଲୟରେ ତୋ ନାଁ ଥିଲେ ହେଲା ରେ, ତୋ ନାଁ ଥିଲେ ହେଲା। ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରାବାଲା। ହୋ ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରାବାଲା।
ଓକେ, ବହୁତ ଜାଗାରେ ଟିକେ ବେସୁରା ହେଉଛି।
ଭଏସ୍ ବହୁତ ବଢ଼ିଆ ଭଏସ୍, ନୋ ଡାଉଟ୍। ସୁର ଆରମ୍ଭ ହେଉଛି, ମତେ କରିଦେ ରେ ନନ୍ଦଲାଲା, ଏମିତି ହେଇଯାଉଛି। ମତେ କରିଦେ ରେ ନନ୍ଦଲାଲା।
ଆଜ୍ଞା ସାର୍।
ପୁରୀ କେନ୍ଦରାବାଲା, ସବୁ ଜାଗାରେ ନୋଟ୍ ଅଛି ନା। ଆମେ ଏଇଟା ଦରକାର, ଆମେ ଏଇଠି ଏତିକି ଆମେ ଦରକାର କରୁଛେ ଆକ୍ଚୁଆଲି।
ଆଜ୍ଞା ସାର୍।
ଆଟଲିଷ୍ଟ ଏଇ କମ୍ପିଟିସନ୍ ପାଇଁକି ଏଇଆ ଦରକାର।
ହଁ, because it very tough competitions, ଆଉ ସୁରଟା ନିହାତି ଆବଶ୍ୟକ। ସୁର ଆଉ ରିଦିମ୍।
ଆଜ୍ଞା।
ପରଫେକ୍ସନ୍ସ କଥା ଆମେ ଏବେ ଦେଖୁନୁ।
ଆଜ୍ଞା।
କିନ୍ତୁ କ'ଣ କରିବା,
ଗୋଟେ ଆମେ ଚାନ୍ସ ଦଉଛେ ତାହେଲେ ଆପଣଙ୍କୁ।
ଅଛି।
ଆପଣ ସେତିକି ଭିତରେ ସୁର ଫୁର ସବୁ କିଛି ଧ୍ୟାନ ଦେଇକି ଥାଆନ୍ତୁ।
ଆଜ୍ଞା।
ଆମେ ଏବେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ।
ଆପଣଙ୍କ ନାଁ?
ମୋ ନାଁ ରଞ୍ଜିତ କୁମାର ରାଉତ।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ଘର ତ କେନ୍ଦ୍ରାପଡ଼ା, ମୁଁ ଭୁବନେଶ୍ୱର ରହି ମ୍ୟୁଜିକ୍ କରୁଛି।
ମ୍ୟୁଜିକ୍ ଶିଖୁଛନ୍ତି?
ଶିଖୁଛି, ଶିଖଉଛି, ପ୍ରୋଗ୍ରାମ୍ ସବୁ।
ପ୍ରୋଗ୍ରାମ୍ କରୁଛନ୍ତି। ମୁଁ ଯେତିକି ଜାଣିଛି ଆପଣ ଗିଟାର ବଜାନ୍ତି ବି।
ଆଜ୍ଞା।
ଠିକ୍ ଅଛି, ତାହେଲେ ଆପଣଙ୍କ ଭଜନ ଶୁଣିବା।
ସବୁଆଡ଼ୁ ସାଇ ଫେରି ମୁଁ ଆସିଲି, ଦେଲେ ନାହିଁ କେହି କିଛି। ସବୁଆଡ଼ୁ ସାଇ ଫେରି ମୁଁ ଆସିଲି, ଦେଲେ ନାହିଁ କେହି କିଛି। ଶେଷରେ ଦୌଡ଼ି ଆସିଲି ଶିରିଡ଼ି, ଶେଷରେ ଦୌଡ଼ି ଆସିଲି ଶିରିଡ଼ି, ସମାଧିରେ ଗଲ ଲୁଚି, ସମାଧିରେ ଗଲ ଲୁଚି। ସବୁଆଡ଼ୁ ସାଇ ଫେରି ମୁଁ ଆସିଲି, ଦେଲେ ନାହିଁ କେହି କିଛି। ହୃଦୟରେ ମୋର କର ହେ ବିହାର, ଶାନ୍ତି ପାଉ ଆତ୍ମା ମୋର। ଏ ସାରା ଭୁବନ ସବୁ ମୂଲ୍ୟହୀନ, ତୁମେ ଭଗବାନ ମୋର। ହୃଦୟରେ ମୋର କର ହେ ବିହାର, ଶାନ୍ତି ପାଉ ଆତ୍ମା ମୋର। ଏସବୁ ଭୁବନ ସବୁ ମୂଲ୍ୟହୀନ, ତୁମେ ଭଗବାନ ମୋର, ତୁମେ ଭଗବାନ ମୋର।
ତମେ ଏତେ ଡିଷ୍ଟର୍ବ କାହିଁକି?
ଗୋଟେ ରିହର୍ସାଲରେ ଥିଲି ମୁଁ ଆକ୍ଚୁଆଲି, ତ ମୁଁ ପ୍ରିପାରେସନ୍ ହେଇନଥିଲି ଗୀତ, ତ ସଡନ୍ କଲ୍ ଆସିଲା ଯେ ଆସିବାକୁ ପଡ଼ିବ, ସେଥିପାଇଁ।
କିନ୍ତୁ ତୁମ ଭିତରେ ଗୋଟେ ବଢ଼ିଆ ଭାବଟେ ଲୁଚିକି ରହିଛି।
ଆଜ୍ଞା।
ଏବଂ ତୁମେ ଗୀତ ଗାଇଲା ବେଳେ ମୁଁ ଯାହା ଲକ୍ଷ୍ୟ କରୁଥିଲି, ତ ଗୋଟେ ଗୀତକୁ ସେତିକି ଗୁରୁତ୍ୱ ଦେଉନ, ଗାଇଲା ବେଳେ ଜଷ୍ଟ ଗୋଟେ ଗାଉଛ ଏମିତି। ଏ ମହାମଞ୍ଚକୁ ଆସିବା ପୂର୍ବରୁ ଟିକେ ତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବାବା।
ଆଜ୍ଞା।
ନା ନାହିଁ?
ଆଜ୍ଞା।
ଆମେ ଖୋଜୁଛୁ ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ମନକୁ ଛୁଇଁଲା ଭଳିଆ ସ୍ୱର, ଭାବ, ଭକ୍ତି, ଭକ୍ତିର ମଞ୍ଚ ଇଏ। ଓକେ?
ଆଜ୍ଞା।
ତେବେ ଏ ବର୍ଷ ପାଇଁ ଟିକେ ସରି। Thank ୟୁ.
ଠିକ୍ ଅଛି। ଆଜ୍ଞା, ଧନ୍ୟବାଦ।
ପରବର୍ତ୍ତୀ କଣ୍ଠଶିଳ୍ପୀ ମଞ୍ଚ ଉପରକୁ ଆସନ୍ତୁ। ଆଚ୍ଛା, କେଉଁଠୁ ଆସିଛନ୍ତି?
ମାହାଙ୍ଗା କଟକରୁ ଆସିଛି।
ଆପଣଙ୍କ ନାଁଟା?
ମାହାଙ୍ଗାରୁ ଆସିଛନ୍ତି।
ଚିତ୍ତରଞ୍ଜନ ମଲ୍ଲିକ।
ଆଚ୍ଛା, ଗୀତ ଶିଖିଛନ୍ତି?
ମୁଁ ଉପସ୍ଥାପକ, ମଞ୍ଚରେ ଉପସ୍ଥାପନା କରେ।
ଆଚ୍ଛା, ବୁଝିଲେ, ମାନେ ଆପଣ ଶୋଜ୍ କରନ୍ତି।
ଆଚ୍ଛା, ତାହେଲେ ଆଜି କିଛି ଉପସ୍ଥାପନା କିଛି ହଉ ହବ ନା? ଆଉ ମଞ୍ଚରେ ଉପସ୍ଥାପକ ଏବଂ ଉପସ୍ଥାପନା କରନ୍ତି, ଆପଣଙ୍କ ଉପସ୍ଥାପନାରେ ସୌରଭ ସାର୍ ଏଣ୍ଟ୍ରି କରିବେ ମଞ୍ଚକୁ। ଆପଣ କେମିତି ଉପସ୍ଥାପନା କରିବେ ଏବଂ ସୌରଭ ସାର୍ଙ୍କୁ କେମିତି ଡାକିବେ କୁହନ୍ତୁ।
ମୂକಂ କରୋତି ବାଚାଲಂ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବಂ। ପରମ ଆନନ୍ଦ ସଚିଦାନନ୍ଦ ବିଗ୍ରହ ଚିର ଚିନ୍ମୟ ସୁନ୍ଦର ଅନନ୍ତ କୋଟି ବ୍ରହ୍ମାଣ୍ଡର ବ୍ରହ୍ମାଣ୍ଡ ନାୟକ ସୃଷ୍ଟିକର୍ତ୍ତା ଜଗତ ବ୍ରହ୍ମ ଜୀବ ବ୍ରହ୍ମ ଜଗନ୍ନାଥଙ୍କର ଏ ପବିତ୍ର ଅଗଣାକୁ ସ୍ୱାଗତ କରିବା ଓଡ଼ିଶାର ଅନନ୍ୟ ପ୍ରତିଭା, ଯାହାଙ୍କର ଗଳାରେ ସୃଷ୍ଟି ହୁଏ ରାଗ ରାଗିଣୀର ମାଳା, ଆଉ ସେ ଗାଇ ବସନ୍ତି ଭଗବାନଙ୍କର ଅନବଦ୍ୟ ଗୁଣ। ତେଣୁ ସେଇ ମହାନ କଣ୍ଠଶିଳ୍ପୀ, ଆମ ସମସ୍ତଙ୍କର ଅତି ପ୍ରିୟ, ଆପଣମାନଙ୍କର ମଧ୍ୟ ପ୍ରିୟ ସୌରଭ ନାୟକଙ୍କୁ ଆଜିର ମଞ୍ଚକୁ ସ୍ୱାଗତ କରିବା।
ବହୁତ ବଢ଼ିଆ, ବହୁତ ସୁନ୍ଦର।
ବାह।
ଏଇ ପରିପ୍ରେକ୍ଷୀରେ ସୌରଭ ସାର୍ଙ୍କୁ କହିବି ଦି ଧାଡ଼ି ଗୀତ ଗାଇବେ।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ, ତୁ ମହାମେରୁ ଉଦ୍ଧାର କର ମତେ ମଣିଷ ଜନ୍ମରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ।
ଏଥର ଗାଆନ୍ତୁ ଆପଣ, ଗାଆନ୍ତୁ, ସିଧା ଗାଆନ୍ତୁ।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ, ତୁ ମହାମେରୁ
ଓକେ, ଗୋଟେ ବଢ଼ିଆ ଆମ ଭିତରେ ଗୋଟେ ସଙ୍ଗମ ହେଲା, ଉପସ୍ଥାପନା, ଗୀତ, ପୁଣି ଗୀତ, ପୁଣି ମୋ କହିବା, ଏବଂ ଆମେ ପୁରା ଏନ୍ଜୟ କଲେ, ଗୋଟେ ଉପଭୋଗ କଲେ ଗୋଟେ ମୁହୂର୍ତ୍ତକୁ।
ନିଶ୍ଚୟ ନିଶ୍ଚୟ।
ମୋତେ ଲାଗୁଛି ପୁଣି କେଉଁଠି ନା କେଉଁଠି ଆପଣ ସହିତ ମୋର କେଉଁ ମଞ୍ଚରେ ଆପଣ ଉପସ୍ଥାପନା କରୁଥିବେ, ମୁଁ ତଳେ ବସିକି ଦର୍ଶକ ହେଇକି ଶୁଣିବି।
ଆଜ୍ଞା।
ସେତେବେଳେ ଯାଏ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର। Thank you, thank you.
Next ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ। ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ସଚିନ ରାଉତ।
ଆପଣ ଅଲରେଡ଼ି ଭକ୍ତି କଣ୍ଠର ସେମିଫିନାଲିଷ୍ଟ ଥିଲେ ପ୍ରିଭିୟସ୍।
ଆଜ୍ଞା ମ୍ୟାଡ଼ାମ୍।
ପୁଣି ଆଉ ଥରେ ଭକ୍ତି କଣ୍ଠ 2023କୁ ଆସିବାର କିଛି ରିଜନ୍ ଜାଣିପାରୁ ଆମେ?
ମୁଁ ଆରଥର ଯେତେବେଳେ ଆସିଥିଲି, ସେତେବେଳେ ସେଇ ଷ୍ଟେଜ୍ରେ ମୁଁ ବହୁତ କିଛି ଶିଖିଥିଲି ଆଉ ବହୁତ କିଛି ରେକ୍ଟିଫାଇ ବି ହେଇଥିଲା ମୋ ଗୀତ ଗାଇବାରେ। ଏଥର ପୁଣି ଆସିଛି, ଆପଣମାନେ ଗୁରୁ ଗୁରୁଜନମାନେ ଅଛନ୍ତି, ନିଶ୍ଚିତ ମୋର ଭୁଲ ତ୍ରୁଟି ଦେଖିକି ପୁଣି ଆଗକୁ ଯିବି, ଏତିକି ଆଶା ରଖିକି ଆସିଛି।
ସ୍କେଲ୍ କହିକି ଆରମ୍ଭ କର।
ଏ ମେଜର।
ସୁନା ଖଡ଼ିକା ମୋ କି ହେବ କାଳିଆ, ସୁନା ଖଡ଼ିକା ମୋ କି ହେବ କାଳିଆ, ଝାଡ଼ୁ ମୁଠା ଧରି ହାତରେ ବେଢ଼ା ଚାରିପାଖ ନୀତି ଝାଡ଼ୁଥିବି, ବେଢ଼ା ଚାରିପାଖ ନୀତି ଝାଡ଼ୁଥିବି, ଗାମୁଛା ବାନ୍ଧି ମୋ ମଥାରେ, ଗାମୁଛା ବାନ୍ଧି ମୋ ମଥାରେ, ରାଜ ଆସ ମୋ କି ହେବ କାଳିଆ, ଦିନ ବିତେ ବଡ଼ ଦାଣ୍ଡରେ, ଶରଧା ବାଲିରେ ସେ ପାରିଅଛି, ସପନ ଦେଖେ ମୁଁ ରାତିରେ, କ୍ଷୀରି ଖେଚେଡ଼ି ମୁଁ କି ହେବ କାଳିଆ, କ୍ଷୀରି ଖେଚେଡ଼ି ମୁଁ କି ହେବ କାଳିଆ, ଆଶା ମୋ ବଗଡ଼ା ଅନ୍ନରେ, ବେଢ଼ା ଚାରିପାଖ ନୀତି ଝାଡ଼ୁଥିବି, ଗାମୁଛା ବାନ୍ଧି ମୋ ମଥାରେ, ଗାମୁଛା ବାନ୍ଧି ମୋ ମଥାରେ।
ଏଇ ଗୀତ ଯେତେବେଳେ ମୁଁ ନୂଆ ନୂଆ ମୋ କ୍ୟାରିୟର ଆରମ୍ଭ କରୁଥାଏ, ଏ ଗୀତ ରିଲିଜ୍ ହେଲା। ଆମର ସିଦ୍ଧାର୍ଥ କ୍ୟାସେଟ୍ କମ୍ପାନୀ ଥିଲା ସେତେବେଳେ, ମ୍ୟୁଜିକ୍ ଦେଇଥିଲେ ମନ୍ମଥ ଭାଇ, ମନ୍ମଥ ମିଶ୍ର। ଏ ଗୀତ ଏତେ ଟଚି ଗୀତ, ସେତେବେଳେ ମୁଁ ଶୁଣୁଥିଲି, ମାନେ ମୋତେ ଏବେ ବି ମନେ ପଡ଼ିଲେ, ମୋର ମନେ ପଡ଼େ ସେଇ ସମୟରେ ମୁଁ ଏ ଗୀତ ସବୁବେଳେ ଗାଉଥିଲି, ମୋତେ ଭାରି ବଢ଼ିଆ ଲାଗେ। ତେଣୁ ଏଇ ଯେଉଁ କ୍ୟାସେଟ୍ର କମ୍ପୋଜର ଥିଲେ ମନ୍ମଥ ମିଶ୍ର, ମୁଁ କହିବି ତାଙ୍କର life time the best compositions.
ଆଉ ସବୁଠୁ ବଡ଼ତମ କଥା ହେଲା ସେ କମ୍ପୋଜିସନକୁ ସଚିନ ତମେ ଉଠେଇ ପାରିଛ, ତା ଭିତରେ ପଶି ପାରିଛ, ବୁଡ଼ି ପାରିଛ, ସେ ଭାବରେ ଭିଜି ପାରିଛ। ଏଇଟା ସବୁଠୁ ବଡ଼ତମ କଥା ଏ ମଞ୍ଚ ପାଇଁ। ତମକୁ ଆଉ କାହିଁ ବେଶୀ କଷ୍ଟ ଦେବୁ, ଦୌଡ଼ିକି ପଳେଇ ଆସ।
ଆସ ଆସ, ଜଲ୍ଦି ନେଇଯାଅ।
ଆସ ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବି, ମଞ୍ଚକୁ ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର, ଆପଣଙ୍କ ନାଁ କ'ଣ?
ମୁଁ ସୋମନାଥ ସେଠୀ, ଯାଜପୁର ଆସିଛି।
କ'ଣ ଗାଇବେ ଆଜି?
କେଡ଼େ ସୁନ୍ଦର ସତେ କାଳିଆର ନବକଳେବର।
ଗୀତ ଶିଖିଛନ୍ତି?
ଆଜ୍ଞା।
ଶୁଣିବା।
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ଆଖି ହୋଇଛି ଦାତା, ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, ହୋ କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ଯୁଗକୁ ଯୁଗ ଭିନ୍ନ ଅବତାର, କଳିରେ ଏକ ରୂପ ବାର ବାର। ନରେନ୍ଦ୍ର ଜଳ ପରିମନ ତାର, ଚହଲି ଯାଏ ଡାକ ଶୁଣି ତୋର। ପହଡ଼ ପଡ଼େ ନାଖି ଦୁଆରେ ତାର, ଦେଖିବାକୁ ଦୁଃଖୀ ଦୁଃଖ ଜଞ୍ଜାଳ କେଡ଼େ।
ଓକେ, ଗାଉଛନ୍ତି ଗୀତ ଭଲ ବି ଲାଗୁଛି, ବଟ୍ ବହୁତ ଜାଗାରେ ଅଛି ଯେଉଁଟାକି ସେ ନୋଟ୍ ଗୁଡ଼ା ଟଚ୍ ନ କରିବା ଯାଏ ସେ ଜାଗା ଗୁଡ଼ା ଲାଗୁନି, ହୃଦୟକୁ ଲାଗୁନି ସେଇ ଜାଗା ଗୁଡ଼ା।
ଆଜ୍ଞା।
ମୁର୍କିକୁ ବି କରିବାର ଗୋଟେ ଢଙ୍ଗ ଅଛି, ଗୋଟେ ମଜା ଅଛି, ଗୋଟେ ଫିଲ୍ ଅଛି, ତ ସେଇଗୁଡ଼ା ଟିକେ ଲ୍ୟାକ୍ ରହୁଛି ଏଥର। ଆମେ ସେଇଥିପାଇଁ ତୁମକୁ ଚାନ୍ସ ଦେଇକି ଷ୍ଟାଣ୍ଡ ବାଇରେ ରଖୁଛୁ।
Stand by, thank you. ପ୍ରତିଯୋଗୀଙ୍କୁ କହିବି ଏ ମଞ୍ଚକୁ ଆସିବା ପାଇଁ।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ।
ନମସ୍କାର।
କ'ଣ ନାଁଟା?
ବିଶ୍ୱରଞ୍ଜନ ରାଉତ।
କୋଉଠୁ ଆସିଛ?
କେନ୍ଦ୍ରାପଡ଼ା ସାର୍।
ଗୀତ ଶିଖୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲାଣି?
6 ବର୍ଷ।
କ'ଣ ଗାଉଛନ୍ତି ଟିକେ ଶୁଣିବା ଟିକେ।
ଅଟକିଲା ନନ୍ଦୀ ଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ଅଟକିଲା ନନ୍ଦୀ ଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ପ୍ରଭୁ ମୋ ପାଇଁ ଗଲ ଅଟକି, ଆହେ କୃପାଳୁ କାଳିଆ ହାତୀ। ତୁମେ ଜଗତ ଜନର ସାଥୀ, ଏହା ଜାଣିଲା ସାରା ଜଗତି। ସାରଧା ବାଲିକି ପ୍ରଭୁ, ସାରଧା ବାଲିକି ପ୍ରଭୁ ଚଳ ଏଥର। ଅଟକିଲା ନନ୍ଦୀ ଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ବଡ଼ ଭାଇ ଭଗ୍ନୀ ରାଣୀ।
ଓକେ।
ଆଗେ।
ଓକେ। ତୁମ ସଙ୍ଗୀତର ରଥ ଗଡ଼ୁ ଏଥର ପଡ଼ିବ।
ନିହାତି ସାର୍।
ସୌରଭ ସାର୍ କ'ଣ କହୁଛନ୍ତି?
ବହୁତ ବଢ଼ିଆ ଷ୍ଟ୍ରକ୍ଚର ଭଏସ୍ର।
ଚୁଲକୁଲ ଚୁଲକୁଲ ଭଏସଟା।
ତ ବୟସ ହିସାବରେ ଅବଭିୟସଲି ସେ ତା ବୟସ ହିସାବରେ ଗାଉଛି, କିନ୍ତୁ ତା ଭିତରେ ଗୋଟେ ଗିଫ୍ଟେଡ଼ ଯେଉଁ କଥା ଅଛି, ସେଇଟା ଅଲରେଡ଼ି ତାରି ଭିତରେ ହେଇକି ଠିକ୍ ଟାଇମଲି ସରୁଛି, ସବୁ କଥା ଟାଇମଲି ହେଉଛି, ସୁର ଏବେ ଅଛି, ସେଇଟା ବଡ଼ କଥା।
ଅଟକିଲା ନନ୍ଦୀ ଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ
ତେଣୁ ତାର ଭବିଷ୍ୟତ ନିଶ୍ଚୟ ଅଛି, ମାନେ ମଞ୍ଚ ଦରକାର ତା ଭଳିଆ ସିଙ୍ଗର।
ସାର୍, ଆପଣ ମୋ ପାଇଁ ଭଗବାନ ସାର୍, ମୁଁ ଆପଣଙ୍କୁ ହିଁ ସବୁବେଳେ ସାର୍ ଦେଖେ।
ଗୀତ ଶୁଣ, ସାରଙ୍କର ଗୀତ ଶୁଣ।
ନିହାତି ସାର୍।
ମୁଁ ସୌରଭ ସାରଙ୍କୁ କହୁଛି, ନିଜେ ତୁମ ପାଖକୁ ଯିବେ।
ବିଲକୁଲ।
ନିଶ୍ଚୟ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଅନୁରୋଧ କରିବି ମଞ୍ଚକୁ ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ସାର୍, ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଆପଣଙ୍କ ନାଁ?
ମୋ ନାଁ ପ୍ରମିଳା ମଲ୍ଲିକ, ମୁଁ ମାହାଙ୍ଗା କଟକରୁ ଆସିଛି।
ଓକେ, ଆପଣ ଗୀତ ଶିଖନ୍ତି?
ଆଜ୍ଞା।
ଶୁଣିବା ତାହେଲେ।
ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ଦେବଙ୍କ ଦୁର୍ଲଭ ତୁମେ ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ଦେବଙ୍କ ଦୁର୍ଲଭ ତୁମେ ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ପୁରୁଷୋତ୍ତମ ହେ ସାକାର।
ଓକେ। ଆଉ ଘରେ ସବୁ ଭଲ?
ଆଜ୍ଞା।
ପ୍ରୋଗ୍ରାମ କରୁଛନ୍ତି?
ଆଜ୍ଞା।
ଗୁଡ୍। ମୁଁ ଭରସା ରଖିବି ଏବଂ ବିଶ୍ୱାସ ରଖିବି ଆପଣଙ୍କ ଉପରେ। 2024 ଯେଉଁ ହେବ ଭକ୍ତିକଣ୍ଠ ମହାମଞ୍ଚର ଅଡ଼ିସନ୍, ଆପଣ ସେତେବେଳେ ଆସିବେ, ପୁଣି ଆମ ସହିତ ଭେଟ ହେବ। Thank you, ନମସ୍କାର। ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ଆପଣଙ୍କ ନାଁ?
ନମସ୍କାର।
ମୋ ନାଁ ସୁଭଦ୍ରା ପ୍ରିୟଦର୍ଶିନୀ ଜେନା, ଘର କେନ୍ଦୁଝର ଆନନ୍ଦପୁର, ରହୁଛି ଭୁବନେଶ୍ୱରରେ।
ଭୁବନେଶ୍ୱର ରହୁଛନ୍ତି। ଭୁବନେଶ୍ୱରରେ କାହିଁକି ରହୁଛନ୍ତି?
ପଢ଼ୁଛି।
ଆଚ୍ଛା, ତା ସହିତ ଗୀତ?
ଆଜ୍ଞା।
ଆଚ୍ଛା, ଓକେ, ତ ଶୁଣିବା ଆପଣଙ୍କ ଗୀତ।
ଓ ସଖିଲୋ ଗୋପରେ ବାଜୁଛି ତୁଣ୍ଡ ବାଇଦ, ଓ ସଖିଲୋ ଗୋପରେ ବାଜୁଛି ତୁଣ୍ଡ ବାଇଦ, ଓ ସଖିଲୋ ଗୋପରେ ବାଜୁଛି ତୁଣ୍ଡ ବାଇଦ, ରାଇ କିଶୋରୀର ଜରୁଆ ଦେହକୁ ପିରତି ପଥିରେ ଭଲ କରିବାକୁ ପୁରୀରୁ ଆସୁଛି କଳା ବଇଦ। ଓ
ଓକେ ଓକେ ଓକେ, ମୋତେ କାହିଁ ଲାଗୁନି ଏଥର ଆପଣ ଠିକ୍ ସେ ପ୍ରିପେୟାର୍ଡ଼ ହେଇକି ଆସିଛନ୍ତି ଭକ୍ତି କଣ୍ଠ ମଞ୍ଚକୁ, କାରଣ କମ୍ପିଟିସନ୍ ଆଗକୁ ବହୁତ ଟଫ୍ ହେବ। ସୋ ନେକ୍ସଟ ଇୟର୍ ଆଉ ଥରେ ପ୍ରାକ୍ଟିସ୍ କରିକି ଭଲରେ ଆସନ୍ତୁ।
ଆଜ୍ଞା।
Thank you. Next ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍।
ନମସ୍କାର, ଆପଣଙ୍କ ନାଁ କ'ଣ?
ଅମିତ କୁମାର ଜୟସିଂ।
ତାହେଲେ କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି।
ଠିକ୍ ଅଛି, ଗୀତ ଶିଖନ୍ତି ଆପଣ?
ଆଜ୍ଞା।
ଶୁଣିବା ତାହେଲେ ଗୀତ ଆପଣଙ୍କର।
ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ। ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ। ଭୋକ ମରିଯାଏ ପେଟ ପୁରିଯାଏ, ଭୋକ ମରିଯାଏ ମୋ ପେଟ ପୁରିଯାଏ, ତୋ ଭଡ଼ା ଟିକେ ପାଉ ପାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ପାଣି ଫଟକାଠୁ ଆହୁରି କ୍ଷଣିକ ଏଇ ଜୀବନର ଆୟୁଷ। ପାଣି ଫଟକାଠୁ ଆହୁରି କ୍ଷଣିକ ଏଇ ଜୀବନର ଆୟୁଷ। ରକ୍ତ ଆଉ ହାଡ଼ ମାଉଁସ ଶରୀର ଜଳିଗଲେ ମୁଠେ ପାଉଁଶ। ମୋ ପୁଅ ପର କରି ଚାଲିଗଲେ ଚାଲିଯାଉ।
ଓକେ, ବହୁତ ଭଲ ଗାଉଛନ୍ତି। ମଝିରେ ମଝିରେ ଟିକେ ଟିକେ ମେ ବି ଟିକେ ତାଳ ଟିକେ ଅସୁବିଧା ହେଇଯାଉଛି, ଯେଉଁ ମହାବାହୁ ଯେଉଁ ଜାଗାଟା କଲେ ସେଇଟା ଟିକେ ତାଳ ଏପଟ ସେପଟ ହେଇଗଲା, ତ ସେଇ ଜାଗାଟା ଟିକେ ଆଉ ଥରେ ଗାଇଦେବେ କି?
ହେ ମହାବାହୁ, ହେ ମହାବାହୁ।
ବାସ୍ ବାସ୍, ଏଇଟା ହେଉଛି ଟାଇମିଂ। କିନ୍ତୁ ତୁମେ ଅରିଜିନାଲ୍ ଗାଇଲା ବେଳେ ମିସ୍ କରିଥିଲ ଟାଇମିଂ।
ଏକ୍ଜାକ୍ଟଲି,
ଟାଇମିଂଟା ସବୁବେଳେ ଜଗିବ।
ଆଜ୍ଞା।
ଆମ ତାଳ ଥାଉ ବା ନଥାଉ, ସେ ତ ଜଣାପଡ଼ିବ ତୁମେ କେତେ ତାଳୁଆ, ଆମେ ଜାଣିବୁ କେମିତି?
ଆଜ୍ଞା। ଆଜ୍ଞା।
ଏଇ ଯେଉଁ ଟିକେ ଟିକେ ପ୍ରୋବ୍ଲେମ୍, ସେଇଥିପାଇଁ ଆମେ
ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଓକେ,
ଆଜ୍ଞା।
Okay, thank you.
thank you.
ତେବେ ଆମେ ସବୁ ଦେଖିଲୁ ଆଜିର ପିଲାମାନଙ୍କୁ, ତାଙ୍କ ପ୍ରତିଭାକୁ। ଏତେ ସୁନ୍ଦର ସୁନ୍ଦର ପିଲା ସବୁ ଆସିଥିଲେ, ବହୁତ କିଛି ସେମାନଙ୍କଠୁ ଜାଣିଲୁ ତାଙ୍କ ବିଷୟରେ। ସୋ ଆଶା କରିଥିବୁ ଏଇ ଅଧ୍ୟାୟଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବ ଭକ୍ତି କଣ୍ଠର ଆଉ ଗୋଟେ ଅଧ୍ୟାୟରେ। ତେବେ ଯାଏ ନମସ୍କାର।
ଏବେ କେବଳ ସିଦ୍ଧାର୍ଥ।